ଯେଉଁମାନେ କଳା ଡ୍ରେସ୍ ପିନ୍ଧିକିରି ବାର ବାର ବିଗତ 8-10 ଦିନ ହେଲାଣି ବିଧାନସଭାକୁ ଚଳିବାକୁ ଦେଉନାହାନ୍ତି, ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଯେତେବେଳେ ବଜେଟ୍ ଡିସ୍କସନ୍ ହେଉଛି ତାକୁ ବିରୋଧ କରୁଛନ୍ତି। ଯିଏ କଳା ଚଷମା ପିନ୍ଧିବ ତାକୁ ସବୁ କଳା କଳା ଦେଖାଯିବ। ସେ କଳା ଚଷମା ପିନ୍ଧିକିରି, କଳା ଡ୍ରେସ୍ ପିନ୍ଧିକିରି ତାକୁ ଶ୍ୱେତପତ୍ରଟି କଳାପତ୍ର ଭଳିଆ ଦେଖାଯାଉଛି। ସତ୍ସାହସ ଅଛି ତାହେଲେ ଆସିକିରି ଆମ ସହିତ ଆଲୋଚନା ପର୍ଯ୍ୟାଲୋଚନା ସାମିଲ ହେବାର ଦରକାର, ଆବଶ୍ୟକତା ଅଛି। ଏବଂ ଯେଉଁ କଥା ସେମାନେ କହୁଛନ୍ତି ତାକୁ ବିଧାନସଭାର ଗୃହରେ କଥା ରଖିବାର ଆବଶ୍ୟକତା ଅଛି। କୌଣସି ରାଜ୍ୟର ଶାସନ ପ୍ରଶାସନ ପ୍ରଜାହିତର ମୂଳଧାର ହେଉଛି ଆଜିର ବଜେଟ୍ ଯେଉଁ ଡିସ୍କସନ୍ ହେଉଛି, ସ୍ୱରାଷ୍ଟ୍ର ବିଭାଗର ବଜେଟ୍। ଆମେ ସ୍ୱତଃପ୍ରତ ପ୍ରକାଶ କରିଛୁ ଏବଂ ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ଏହାକୁ ମିଥ୍ୟା ପତ୍ର ବୋଲି ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ରୂପରେ ଭିତ୍ତିହୀନ। ଯେଉଁମାନେ କଳା ଡ୍ରେସ୍ ପିନ୍ଧିକିରି ବାର ବାର ବିଗତ 8-10 ଦିନ ହେଲାଣି ବିଧାନସଭାକୁ ଚଳିବାକୁ ଦେଉନାହାନ୍ତି, ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଯେତେବେଳେ ବଜେଟ୍ ଡିସ୍କସନ୍ ହେଉଛି ତାକୁ ବିରୋଧ କରୁଛନ୍ତି। ଯିଏ କଳା ଚଷମା ପିନ୍ଧିବ ତାକୁ ସବୁ କଳା କଳା ଦେଖାଯିବ। ସେ କଳା ଚଷମା ପିନ୍ଧିକିରି, କଳା ଡ୍ରେସ୍ ପିନ୍ଧିକିରି ତାକୁ ଶ୍ୱେତପତ୍ରଟି କଳାପତ୍ର ଭଳିଆ ଦେଖାଯାଉଛି। ଯଦି ତାଙ୍କର ସତ୍ସାହସ ଅଛି, ତାଙ୍କର ଯଦି ଲୋକଙ୍କର ହିତ ପାଇଁ ଚିନ୍ତା କରୁଛନ୍ତି, ଯଦି ଲୋକଙ୍କର ଭୋଟରେ ଜିତିକିରି ଆସିକିରି ଲୋକଙ୍କର ପଇସାରେ ଯେଉଁ ବିଧାନସଭା ଚାଲିଛି, ଯେଉଁଠି ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବାର ଯେଉଁ କାମ ରହିଛି, ସତ୍ସାହସ ଅଛି ତାହେଲେ ଆସିକିରି ଆମ ସହିତ ଆଲୋଚନା ପର୍ଯ୍ୟାଲୋଚନା ସାମିଲ ହେବାର ଦରକାର, ଆବଶ୍ୟକତା ଅଛି। ଏବଂ ଯେଉଁ କଥା ସେମାନେ କହୁଛନ୍ତି ତାକୁ ବିଧାନସଭାର ଗୃହରେ କଥା ରଖିବାର ଆବଶ୍ୟକତା ଅଛି। ଏବଂ ଏଇ ଫୋର୍ଥ ପିଲର ଯେଉଁ ମିଡ଼ିଆ ଅଛି ତାକୁ ଯେଉଁ ତାଙ୍କ ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶା ଲୋକ ଜାଣିଛନ୍ତି ଯେ ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସ୍ୱରାଷ୍ଟ୍ର ବିଭାଗ ଅନେକ ଗୁଡ଼ିଏ ସଫଳତା ହାସିଲ କରିଛି, ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ଯେଉଁ କଥା ଆପଣ ଦେଖିବେ, ଅପରାଧିକ ମାମଲା ଦେଖିବେ, ଆଜି ସ୍ପଷ୍ଟ ଭାବରେ ଆପଣ ଦେଖିବେ ଯେ ହତ୍ୟା ମାମଲା ଦେଖିବେ 7.4% ହ୍ରାସ ପାଇଛି, ଡକାୟତି ମାମଲା ଦେଖିବେ 12.8% ହ୍ରାସ ପାଇଛି, ଲୁଣ୍ଠନ ମାମଲା ଦେଖିବେ 34.4% ହ୍ରାସ ପାଇଛି, ଯେ ଦଙ୍ଗା ମାମଲା ଦେଖିବେ 25.7% ହ୍ରାସ ପାଇଛି, ଦୁଷ୍କର୍ମ ମାମଲା ଦେଖିବେ 3.5% ହ୍ରାସ ପାଇଛି। ଏବଂ ଯଦି କନଭିକ୍ସନ୍ ରେଟ୍ କଥା, ବହୁତ ବଡ଼ ବିଷୟ, ଯେଉଁଠି କନଭିକ୍ସନ୍ ନଥିବ ସେଇଠି ନ୍ୟାୟର ସମ୍ପୂର୍ଣ୍ଣ ଜଣାପଡ଼ିବ ନାହିଁ। ସେ ଯଦି ବିଷୟରେ କନଭିକ୍ସନ୍ ରେଟ୍ ଦେଖିବେ, ଯେତେବେଳେ ତାଙ୍କ ସରକାର ଥିଲା 2021 ମସିହାରେ, 2022 ମସିହାରେ ଯେତେବେଳେ କମ୍ପାରେଟିଭ୍ ଷ୍ଟଡି କରିବେ, ସେତେବେଳେ 5.7%, 11.9% ଆସୁଥିଲା। ଆମ ସରକାର ଆସିଲା ପରେ 2024 ଏବଂ 2025ରେ ଯଦି ଆପଣ ଦେଖିବେ ତାହେଲେ କନଭିକ୍ସନ୍ ରେଟ୍ 24 ମସିହାରେ 30%, ସେତେବେଳେ ଥିଲା 5%, 11%। ଆମ ସରକାର ଆସିଲା ପରେ 24% 24 ମସିହାରେ ଏବଂ 25 ମସିହାରେ 37.9% କନଭିକ୍ସନ୍ ରେଟ୍ ହେଇଛି। ଆପଣ ଯଦି ଦେଖିବେ ମାମଲା ଗୁଡ଼ିକର ତ୍ୱରିତ ସମାଧାନ, ଖାଲି ସେତିକି ନୁହେଁ, ସେ ତ୍ୱରିତ ସମାଧାନ ଦେଖିବେ ଆପଣଙ୍କ ପାଖରେ ସ୍ୱତଃପ୍ରତ ଥିବ, ଏହା ପବ୍ଲିକ୍ ଡକୁମେଣ୍ଟ, ରେକର୍ଡ଼ ସମୟରେ ଆପଣ ଯଦି ରେକର୍ଡ଼ ସମୟରେ ଆପଣ ଦେଖିବେ ଥାନାମାନଙ୍କରେ ଯେଉଁ ଦଣ୍ଡ ବିଧାନ ହେଇଛି, ରେକର୍ଡ଼ ସମୟରେ ଜଜମେଣ୍ଟ ଆସିଛି ଏବଂ ପୋଲିସର ସଫଳତା ହେଇଛି ବିଏନ୍ଏସ୍ର ମାଧ୍ୟମରେ କିଭଳି ଭାବରେ ସେ ଫରେନ୍ସିକ୍ ଭ୍ୟାନ୍ର କଥା ହେଉ, ମଡ଼ର୍ଣ୍ଣ ଇକ୍ୱିପମେଣ୍ଟର କଥା ହେଉ, ମାମଲା ତ୍ୱରିତ ଶୁଣାଣି କଥା ହେଉ, ଭେହିକିଲ୍ସର କଥା ହେଉ, ଇନଭେଷ୍ଟିଗେସନ୍ ୱିଙ୍ଗ ପାଇଁ ପଇସା ବ୍ୟବସ୍ଥା କରିବା କଥା ହେଉ, ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେ ବହୁତ ଆଗକୁ ଯାଇଛେ। ଆମର ଲକ୍ଷ୍ୟ ରହିଛି ଯେ ଓଡ଼ିଶା ଶାନ୍ତିପୂର୍ଣ୍ଣ ଭାବରେ ଆଗକୁ ବଢ଼ୁ, ସମାଜ ଏବଂ ଯେଉଁ ଲୋକମାନେ ଅଛନ୍ତି ଶାନ୍ତିରେ ବସବାସ କରନ୍ତୁ, ପ୍ରତ୍ୟେକ ଜାଗାରେ ନ୍ୟାୟିକ ବ୍ୟବସ୍ଥା ଲୋକମାନଙ୍କର ପାଖରେ ତ୍ୱରିତ ଗତିରେ ପହଞ୍ଚୁ। ଏକଥାକୁ ଆମେ ସୁଦୃଢ଼ କରିଛେ ଏବଂ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛେ। 2036 ମସିହାରେ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଅଛି, ଏଇ ଯେଉଁ ସ୍ୱରାଷ୍ଟ୍ର ବିଭାଗ ତାର ଏକ ଗୁରୁତ୍ୱ ଦାୟିତ୍ୱ ରହିଛି, ତାହା ନିଶ୍ଚିତ ଭାବରେ ତାକୁ ସାହାଯ୍ୟ କରିବ।
କହୁଛନ୍ତି, ବିରୋଧୀ କହୁଛନ୍ତି ଯେ ନାରୀ ନିର୍ଯାତନାକୁ ରୋକିବାରେ ସରକାର ବିଫଳ ହେଇଛନ୍ତି ବୋଲି, ଆଉ ସାଇବର ଅପରାଧକୁ ବି ରୋକିବାରେ ବିଫଳ ହେଇଛନ୍ତି।
ଦେଖନ୍ତୁ, ଯେତେବେଳେ ଶ୍ୱେତପତ୍ରରେ ପ୍ରକାଶିତ ଆମେ କରିସାରିଛୁ ଯେ ନାରୀ ନିର୍ଯାତନା ମାମଲାରେ, ଯୌତୁକ ଜନିତ ମାମଲାରେ, ଯୌତୁକ ଜନିତ ହତ୍ୟା ମାମଲାରେ ଏବଂ ଯେଉଁ ଆପଣଙ୍କର ଯୌନ ନିର୍ଯାତନା ମାମଲାରେ, ପ୍ରତ୍ୟେକ ମାମଲାରେ ଆମ ସରକାର ଆସିଲା ପରେ 2 ବର୍ଷ ମଧ୍ୟରେ ପ୍ରତ୍ୟେକ ମାମଲାରେ ଅପରାଧ ହ୍ରାସ ଘଟିଛି, ତାହା ତଥ୍ୟ ପ୍ରମାଣ ସହିତ ଆମେ ତାକୁ ରିପୋର୍ଟ ଦେଇଛୁ। ଏହାପରେ ଯଦି ଅଭିଯୋଗ ବାହାର ଅଭିଯୋଗ କରିବେ, ମିଛ ସ୍ୱାଙ୍ଗ କରିବେ, ମିଛ ଡ୍ରାମା କରିବେ, ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିବେ, ତାହେଲେ ଲୋକ ତାଙ୍କୁ ବୁଝିକିରି ତ ଆଜି ଅବସ୍ଥା, ତାଠୁ ବେଶୀ କହିବେ କିଛି କହିବାର ନାହିଁ।